ଜୟ ଜଗନ୍ନାଥ। ତେବେ ଆଜି ମୁଁ ନେଇ ଆସିଛି ଯେ ଠାକୁର ପୂଜା କରିବା ସମୟରେ ମନ୍ତ୍ର ତ ଆମେ ବୋଲିଲେ, ତାପରେ ଆମେ ଯେତେବେଳେ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଠାକୁରଙ୍କୁ ଦେବା, ଅର୍ପଣ କରିବା, ସେଇ ସମୟରେ ଘରେ ଠାକୁର ପୂଜା କଲାବେଳେ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଅର୍ପଣ ସମୟରେ କେଉଁ ମନ୍ତ୍ର ସବୁ ପାଠ କରାଯାଏ, ଆସନ୍ତୁ ଜାଣିବା। ଭଗବାନଙ୍କୁ ଧୂପ ଅର୍ପଣ କଲାବେଳେ ଆମେ କେଉଁ ମନ୍ତ୍ର ପଢିବା? ଓମ୍ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହରଃ ଆଘ୍ରେୟಂ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ୍। ହେ ପ୍ରଭୁ, ଦିବ୍ୟ ବନସ୍ପତି ରସଯୁକ୍ତ, ସୁଗନ୍ଧଯୁକ୍ତ, ମନୋହର ତଥା ସମସ୍ତ ଦେବତାଙ୍କର ଆଘ୍ରାଣ ଯୋଗ୍ୟ ଏହି ଧୂପକୁ ଗ୍ରହଣ କରନ୍ତୁ ପ୍ରଭୁ। ଯେତେବେଳେ ଆମେ ଦୀପ ଅର୍ପଣ କରୁଛେ ଭଗବାନଙ୍କୁ, ଯେତେବେଳେ ଦୀପ ଲଗେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛେ ଠାକୁର ପୂଜା ସମୟରେ, ଆମେ ସେଇ ସମୟରେ ଏହି ମନ୍ତ୍ରଟି ବୋଲିବା ଯେ ଓମ୍ ସୁପ୍ରକାଶ ମହାଦୀପୋ ସର୍ବତ୍ର ତିମିରାପହଃ ସର୍ବହ୍ୟାଭ୍ୟନ୍ତରେ ଜ୍ୟୋତିଃ ଦୀପୋୟಂ ପ୍ରତିଗୃହ୍ୟତାମ୍। ଅର୍ଥାତ୍ ସୁପ୍ରକାଶ ମହାଦୀପ, ସର୍ବତ୍ର ଅନ୍ଧକାର ବିନାଶକ ବା ବିନାଶକାରକ, ସମସ୍ତ ଅଭ୍ୟନ୍ତରର ଜ୍ୟୋତି ପ୍ରକାଶକ ଏହି ଦୀପକୁ ଗ୍ରହଣ କରନ୍ତୁ ପ୍ରଭୁ। ଆମେ ଯେତେବେଳେ ନୈବେଦ୍ୟ ଅର୍ପଣ କରୁଛେ ଭଗବାନଙ୍କ ପାଖରେ, ଫଳ ବା ଭୋଗ ଅର୍ପଣ କରୁଛେ, ସେଇ ସମୟରେ ଆମେ କେଉଁ ପ୍ରକାରର ମନ୍ତ୍ରଟି ପଢିବା? ଓମ୍ ଶର୍କରାଘୃତ ସଂଯୁକ୍ତಂ ମଧୁରಂ ସ୍ୱାଦୁ ଚୋତ୍ତମମ୍ ଉପହାର ସମାୟୁକ୍ତಂ ନୈବେଦ୍ୟಂ ପ୍ରତିଗୃହ୍ୟତାମ୍। ଅର୍ଥାତ୍ ହେ ପ୍ରଭୁ, ଶର୍କରା ଘୃତ ସଂଯୁକ୍ତ, ମିଠା ଏବଂ ଘିଅ ଯୁକ୍ତ, ସୁମଧୁର ଉତ୍ତମ ସ୍ୱାଦ ଯୁକ୍ତ ଉପହାର ସ୍ୱରୂପ ମୁଁ ଏଇ ଯେଉଁ ଭୋଗ, ନୈବେଦ୍ୟ, ପୂଜା ଦ୍ରବ୍ୟକୁ ଆପଣଙ୍କୁ ଅର୍ପଣ କରୁଛି, ସବୁ ତ ଆପଣଙ୍କର, ମୁଁ ବା ଆପଣଙ୍କୁ ଦେବି କଣ? ଏ ପୃଥିବୀ ସର୍ବସ୍ୱ, ଏ ବିଶ୍ୱ ସର୍ବସ୍ୱ ହିଁ ଆପଣ। ଆପଣ ହିଁ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ଆପଣଙ୍କୁ ଯେଉଁ ଭୋଗ ଭକ୍ତି ଭାବରେ ନୈବେଦ୍ୟକୁ ପ୍ରଦାନ କରୁଛି, ଆପଣ ତାକୁ ଗ୍ରହଣ କରନ୍ତୁ। ଏହିଭଳି ଭାବନା ରଖି ଆପଣ ଯେତେବେଳେ ନୈବେଦ୍ୟ ପ୍ରଦାନ କରିବେ, ଧୂପ ପ୍ରଦାନ କରିବେ, ଦୀପ ପ୍ରଦାନ କରିବେ, ମନ୍ତ୍ର ପଢିବେ, ମନ୍ତ୍ରର ଅର୍ଥ ବୁଝିବେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଆପଣଙ୍କର ଏ ପ୍ରାର୍ଥନା ପହଞ୍ଚିବ, ଆପଣଙ୍କର ପୂଜା ପହଞ୍ଚିବ। ପୁଷ୍ପାଞ୍ଜଳି ଭଗବାନଙ୍କୁ ଅର୍ପଣ କରୁଛେ ବା ସେଇ ସମୟରେ ଠାକୁର ପୂଜା କଲାବେଳେ ଆମେ କଣ ମନ୍ତ୍ର ପଢିକି ପୁଷ୍ପ ଭଗବାନଙ୍କ ଉପରେ ଅର୍ପଣ କରିବା ନା, ଓମ୍ ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳୋ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣ ପରମେଶ୍ୱର। ଅର୍ଥାତ୍ ହେ ପରମେଶ୍ୱର, ଯଥା ସମୟରେ ପ୍ରସ୍ଫୁଟିତ ହୋଇଥିବା ବିଭିନ୍ନ ପ୍ରକାରର ଫୁଲ ଗୁଡ଼ିକୁ ମୁଁ ଆଦରର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ତୋଳି ଆଣି ମୁଁ ଆପଣଙ୍କୁ ପୁଷ୍ପାଞ୍ଜଳି ଦେଉଛି, ତେଣୁ ଆପଣ ତାହାକୁ ଗ୍ରହଣ କରନ୍ତୁ ପ୍ରଭୁ। ତେବେ ଆମେ ଯେତେବେଳେ ଫୁଲ ଦେଇ ସାରୁଛେ, ସେଇ ସମୟରେ ଆମେ ଆଉ କିଛି ମନ୍ତ୍ର ଅଛି, ଯେମିତିକି ଆମେ ପ୍ରଦକ୍ଷିଣ କଲାବେଳେ, କୌଣସି ଭଗବାନଙ୍କର ବା ମନ୍ଦିରକୁ ପ୍ରଦକ୍ଷିଣ କଲାବେଳେ ଯେଉଁ ମନ୍ତ୍ରଟି ଆମେ ବୋଲିବା, ଯାହାଦ୍ୱାରା ପାପ ନାଶନ ହେବ, ଭଗବାନ ସନ୍ତୁଷ୍ଟ ହେବେ, ଆସନ୍ତୁ ଜାଣିବା। ଓମ୍ ଯାନି କାନି ଚ ପାପାନି ଜନ୍ମାନ୍ତରେ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣେ ପଦେ ପଦେ। ହେ ଦେବ, ଜନ୍ମ ଜନ୍ମାନ୍ତରରେ ମୁଁ ଯେଉଁ ପାପ କର୍ମ ସବୁ କରିଛି, ସେସବୁ ଆପଣଙ୍କ ଦର୍ଶନ ଦ୍ୱାରା ନାଶ ହେଉ। ଏବେ ପୂଜା କରି ସାରିବା ପରେ, ଆମେ ଭୋଗ, ନୈବେଦ୍ୟ, ଦୀପ, ଧୂପ ଅର୍ପଣ କରିସାରିବା ପରେ ଏବେ ନିଜକୁ ସମର୍ପଣ କରିବାର ସମୟ ଆସିଛି ଭଗବାନଙ୍କ ପାଖରେ। ତେଣୁ ଆମେ ଏଇ ମନ୍ତ୍ରଟିକୁ ପଢି ଆମେ ଭଗବାନଙ୍କ ଆଗରେ ନିଜେ ସମର୍ପଣ ହେଇଯିବା। ଆସନ୍ତୁ ତେବେ ପଢିବା ଏଇ ମନ୍ତ୍ରଟି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ହେ ପ୍ରଭୁ, ତୁମେ ହିଁ ମୋର ପିତା, ତୁମେ ହିଁ ମୋର ମାତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା, ବିଦ୍ୟା ହିଁ ତୁମେ, ଧନ ସମ୍ପତ୍ତି ବି ତୁମେ, ତୁମେ ହିଁ ମୋର ସବୁ କିଛି ଅଟ। ତେଣୁ ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରୁଛି। ତେଣୁ ତୁମେ ହିଁ ମୋତେ ରକ୍ଷା କର ପ୍ରଭୁ, ତୁମେ ହିଁ ମୋତେ ଶରଣ ଦିଅ ପ୍ରଭୁ। ତେଣୁ ଭଗବାନଙ୍କ ନିକଟରେ ଆମେ ଆତ୍ମସମର୍ପଣ କରିଦେବା। ଭଗବାନ ହେଉଛନ୍ତି ବଡ଼, ଆମେ ହେଉଛେ କ୍ଷୁଦ୍ରାତି କ୍ଷୁଦ୍ର, ଆମେ ହେଉଛେ ଲଘୁ, ଭଗବାନ ହେଉଛନ୍ତି ସ୍ଥୂଳ, ଭଗବାନ ହେଉଛନ୍ତି ଦେବ, ଆମେ ହେଉଛୁ ମାନବ। ତେଣୁ ଭଗବାନ ଯଦି ସମୁଦ୍ର, ଆମେ ହେଉଛେ କିଞ୍ଚିତ। ତେଣୁ ଏହି ଭାବନାକୁ ନେଇ ଭଗବାନଙ୍କ ନିକଟରେ ଆମେ ନିଜକୁ ସମର୍ପଣ କଲେ ଭଗବାନ ନିଶ୍ଚିନ୍ତ ଭାବରେ ଆମ ଉପରେ ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ଭକ୍ତି ଭାବରେ ଡାକିଲେ, ଯେଭଳି ଘୋର ବନରେ ମୃଗୁଣୀ ଡାକିଥିଲା, ଭଗବାନ ଶୁଣିଥିଲେ, ଯେମିତି ଘୋର ଜଳ ଭିତରେ ଭଗବାନଙ୍କୁ ଗଜରାଜ ଡାକିଥିଲା, ଭଗବାନ ଶୁଣିଥିଲେ, ଯେଭଳି ଭାବରେ ଦ୍ରୌପଦୀ ଡାକିଥିଲା କୁରୁସଭା ତଳୁ, ଭଗବାନ ଶୁଣିଥିଲେ। ତେଣୁ ସାଲବେଗ ଡାକିଥିଲେ, ଭଗବାନ ଶୁଣିଥିଲେ। ତେଣୁ ଆପଣ ବି ସେଇ ଭକ୍ତଙ୍କ ପରି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କ କଥା ଶୁଣିବେ। ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ସଦୟ ହେବେ। ଭଗବାନ ତାଙ୍କର କୃପା ଦୃଷ୍ଟି ତୁମ ଉପରେ ନିଶ୍ଚିନ୍ତ ଭାବରେ ରଖିବେ। ଆମେ ଭଗବାନଙ୍କ ଆଗରେ ଗୋଟେ ଆତ୍ମନିବେଦନ ମନ୍ତ୍ରଟିଏ ପଢିବା ଯେ ମୁଁ କିଛି ନିଜକୁ କ୍ଷୁଦ୍ର କରିଦେବା, ନିଜକୁ ଲଘୁ କରିଦେବା, ଭଗବାନଙ୍କ ଆଗରେ ନିଜକୁ ନଗଣ୍ୟ କରିଦେବା, ଭଗବାନଙ୍କ ଆଗରେ ଆମେ ନିଜକୁ ମୂର୍ଖ ସଜେଇଦେବା ଯେ ଭଗବାନ, ମୁଁ କିଛି ଜାଣିନାହିଁ, କାରଣ ଆପଣ ତ ହେଉଛନ୍ତି ସର୍ବଶକ୍ତିମାନ, ଆପଣଙ୍କ ଦ୍ଵାରା ହିଁ ଏଇ ପୃଥିବୀ ଚାଲୁଛି, ଆପଣଙ୍କ ଦ୍ଵାରା ହିଁ ମୁଁ ଚାଲୁଛି। ତେଣୁ ନିଜକୁ ସମର୍ପଣ କରିବା ପରେ ଆମେ ଆତ୍ମନିବେଦନ କରିବା ଯେ ଓମ୍ ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତିଃ, ଜାନାମ୍ୟଧର୍ମಂ ନ ଚ ମେ ନିବୃତ୍ତିଃ, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତି ସ୍ମି ତଥା କରୋମି। ହେ ପ୍ରଭୁ, ନା ମୁଁ ଧର୍ମ ଜାଣିଛି, ନା ମୁଁ କର୍ମ ଜାଣିଛି, ନା ମୁଁ ଧର୍ମରୁ ନିବୃତ୍ତ ଅଛି, ନା ମୁଁ ଧର୍ମରେ ଅଛି, ସେ ବିଷୟରେ ମତେ କିଛି ବି ଜଣା ନାହିଁ। ହେ ହୃଷିକେଶ, ହେ ମାଧବ, ହେ କୃଷ୍ଣ, ହେ ବିଷ୍ଣୁ, ମୁଁ କିଛି ଜାଣିନାହିଁ। ତେଣୁ ଆପଣ ମୋ ହୃଦୟରେ ଅଛନ୍ତି ଏବଂ ଯାହା ଆପଣ କହୁଛନ୍ତି ତାହା ହିଁ ମୁଁ କରୁଛି, ଯାହା ଆପଣ ମୋତେ କରାଉଛନ୍ତି ତାହା ହିଁ ମୁଁ କରୁଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଶରଣାପନ୍ନ, ମୁଁ ଆପଣଙ୍କ ଦ୍ଵାରା ହିଁ କାର୍ଯ୍ୟ କରୁଛି ବୋଲି ମନେ କରୁଛି। ତେଣୁ ମୋତେ ଆପଣ ମାର୍ଗ ଦର୍ଶନ ଦିଅନ୍ତୁ। ହେ ହୃଷିକେଶ, ମୋତେ ଆପଣ ହିଁ ମାର୍ଗ ଦର୍ଶନ ଦିଅନ୍ତୁ। ଓମ୍ କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନಂ କଳିନାଶନମ୍। ତେଣୁ ଏଇ ମନ୍ତ୍ରଟି ଆମେ ପଢିବା କଳି ନାଶନ ପାଇଁ, କଳିରେ କେମିତି କଳି ଯୁଗର ଶେଷ ପାଇଁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ଯେ ବେଳେ ବେଳେ ଆମେ ଯେତେବେଳେ ଠାକୁର ପୂଜା କରୁଥାଉ, ଯେତେବେଳେ ସବୁ ମନ୍ତ୍ର ପଢୁଥାଉ, ସେଇ ସମୟରେ କିଛିଟା ମାତ୍ରା, କିଛିଟା ଅକ୍ଷର ଆମେ ପଢିଲା ବେଳେ ଭୁଲି ଯାଇଥାଉ। ତେଣୁ ସେଥିପାଇଁ ଭଗବାନଙ୍କର ମନ୍ତ୍ରକୁ ଭୁଲ ପଢିବା ଠିକ ନୁହେଁ ଯଦିଓ, କିନ୍ତୁ ଭୁଲ ବଶତଃ ଯେହେତୁ ଆମେ କିଛି ଭୁଲ କରିଦେଇଥାଉ, ନିଜକୁ କ୍ଷମା ପ୍ରାର୍ଥନା ଭଗବାନଙ୍କ ଠାରୁ କରିଦେବା ଉଚିତ। ତେଣୁ ତା ପାଇଁ ଗୋଟିଏ ମନ୍ତ୍ର, ଓମ୍ ଯଦକ୍ଷରಂ ପଥଭ୍ରଷ୍ଟಂ ମାତ୍ରାହୀନಂ ଚ ଯଦ୍ ଭବେତ୍ ତତ୍ସର୍ବಂ କ୍ଷମତାಂ ଦେବ ପ୍ରସିଦ୍ଧ ପରମେଶ୍ୱର। ତେବେ ଆସନ୍ତୁ ଆମେ ବିଶ୍ୱର ମଙ୍ଗଳ କାମନା ପାଇଁ ଗୋଟିଏ ପ୍ରାର୍ଥନା ମନ୍ତ୍ର ପଢିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହେ ପ୍ରଭୁ, ଆପଣଙ୍କ ଦୟାରୁ ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗୀ ହୁଅନ୍ତୁ, ସମସ୍ତେ ମଙ୍ଗଳ ହିଁ ଦେଖନ୍ତୁ ଏବଂ ସମସ୍ତେ କୌଣସି ଦୁଃଖ ଭାଗୀ ହୁଅନ୍ତୁ ନାହିଁ, କୌଣସି ଲୋକ ଶୋକାଗ୍ରସ୍ତ ହୁଅନ୍ତୁ ନାହିଁ।
ମୋର ଏତିକି ପ୍ରାର୍ଥନା, ପ୍ରଭୁ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ନିରୋଗରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏହା ହିଁ ମୋର ପ୍ରାର୍ଥନା। ତେଣୁ ଆପଣଙ୍କୁ ନମସ୍କାର, ନମସ୍କାର ଏବଂ ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ। Thank you.